ଆଜିର ଗଙ୍ଗାଧର ଜୟନ୍ତୀ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ବହୁତ ବହୁତ ଅଭିନନ୍ଦନ। ମୁଁ ଅନୁରୋଧ କରିମି ଆମର ଉଚ୍ଚ ପ୍ରାଥମିକ ଶ୍ରେଣୀର ଝିଅମାନଙ୍କୁ, ସେମାନେ ଆସିକରି ଶୁଭାରମ୍ଭ ସଙ୍ଗୀତ ଗାଇବେ, ଆରୁ ଯେନ୍ଟାକି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ ହେଇଥିବା ସେ ଭିତରୁ ଗୋଟେ ଗାଇବେ। ତାଙ୍କୁ ଅନୁରୋଧ, ଆସ।
ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ଵ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ଵ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ଵ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ବୋଲିବାକୁ ମନ ବୋଲି ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ଵ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ଵ ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ବର୍ତ୍ତମାନ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀମାନ ବିଭୂତି ଶତପଥୀ ସାର୍ ଛାତ୍ରଛାତ୍ରୀମାନଙ୍କୁ ଗଙ୍ଗାଧରଙ୍କର ବିଷୟରେ ଜଣାଇବେ। ସାର୍।
ପିଲାମାନେ, ଆଜିର ଏହି ଶୁଭ ଅବସରରେ ଆମର ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ କବି, ଯିଏକି ଗଙ୍ଗାଧର ମେହେର, ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମ୍ଭେମାନେ କିଛି ଜାଣିବା। ରଙ୍ଗାଜୀବୀ ଗଙ୍ଗାଧର ମେହେର ଆମ ଜିଲ୍ଲା ବରଗଡ଼ ଅନ୍ତର୍ଗତ ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ ମାସ 9 ତାରିଖ ଦିନ ଏମିତି ଏକ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଶ୍ରାବଣ ପୂର୍ଣ୍ଣିମା ରାତ୍ରି, ବିଜୁଳି ଚମକୁଥାଏ, ଘଡ଼ଘଡ଼ି ଶୁଭୁଥାଏ, ପ୍ରବଳ ବର୍ଷା ହେଉଥାଏ। ଏହି ସମୟରେ ତାଙ୍କର ଜନ୍ମ ହେଇଥିଲା। ତାଙ୍କର ବାପା ଚୈତନ୍ୟ ଏବଂ ମା ସେବତୀ। ତାଙ୍କ କୋଳ ମଣ୍ଡନ କରି ସେ ଧରାପୃଷ୍ଠରେ ଅବତରଣ କରିଥିଲେ। ତାଙ୍କର ବାଲ୍ୟ ଜୀବନ ଥିଲା ଅତି ଶୋଚନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏକ ତନ୍ତୀ ପରିବାରରେ, ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପାଠପଢ଼ା ତାଙ୍କର ପଞ୍ଚମ ଶ୍ରେଣୀରୁ ବନ୍ଦ ହୋଇଯାଇଥିଲା। କିନ୍ତୁ ତାଙ୍କର ଯେଉଁ ଆଗ୍ରହ କବିତା ପ୍ରତି, ଲେଖା ପ୍ରତି, ତାହାକୁ କେହି ଅଟକାଇ ପାରିଲେ ନାହିଁ। ତନ୍ତକାମ ସମୟରେ ସେ ଅନେକ କବିତା କାବ୍ୟ ରଚନା କଲେ। ସେଥିମଧ୍ୟରୁ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ ଏମିତି ଅନେକ କାବ୍ୟ କବିତା ସେ ରଚନା କରିଯାଇଛନ୍ତି। ସେ ହେଉଛନ୍ତି ଆମର ଏଇ ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କର ଲେଖା ଆମର ପ୍ରକୃତିକୁ ନେଇ ଲେଖା ହେଇଛି। ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ତାହାକୁ ସେ ନିଜର କବିତାରେ ରୂପ ଦେଇଛନ୍ତି।
ମଧୁମୟ ରେ ଜୀବନ ବିଶ୍ଵ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ ବିଶ୍ଵ ଦେଖ ମଧୁମୟ, ବିଶ୍ଵ ଦେଖ ମଧୁମୟ ରେ ଜୀବନ ବିଶ୍ଵ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ଜନନୀର ସ୍ନେହ ଜାୟାର ପ୍ରଣୟ, ବୃଦ୍ଧ ବନ୍ଧୁ ସଦାଲାପ, ବୃଦ୍ଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ଝର, ଜନକ।
ବହୁତ ବହୁତ ଧନ୍ୟବାଦ।
ତାପରେ କିଛି ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା ପରେ ମାଙ୍ଗଲେ ଅଇଲା ଉଷା ସମୂହ ଗାନ କରାଗଲା ଏବଂ ଜନ୍ମଦାତ୍ରୀ ମାତୃଭୂମିର ମଧ୍ୟ ସମୂହ ଗାନ କରାଗଲା ପରେ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ମିଷ୍ଟାନ୍ନ ବଣ୍ଟନ ଦ୍ୱାରା ଶେଷ କରାଗଲା। ଧନ୍ୟବାଦ।